Happy New Year to you.
Hi friends, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଏଇଠି କେକ୍ କଟା ଚାଲିଛି, କେକ୍ କଟିଂର ପ୍ଲାନିଂ ଚାଲିଛି। ଆଉ ଏବେ ହେଇଗଲାଣି 12, 11ଟା, ସରି, 11ଟା 55 ହେଇଗଲାଣି। ତ ସାଇ ଦେଖନ୍ତୁ କେମିତି ପ୍ରସ୍ତୁତ ହେଇଗଲାଣି କେକ୍ କଟିଂ ପାଇଁ, ବସି ପଡ଼ିଲାଣି। 2023କୁ ସ୍ୱାଗତ କରିବା ଲାଗି ଆଉ 2022କୁ ବିଦାୟ ଦେବା ଲାଗି ସାଇ ପୁରା ରେଡ଼ି। ଏଇଠି ଅନାମ ପୁରା ଆସିଗଲାଣି। ଅନାମ ଆସେ, କେକ୍ କଟା ହବ। ଆଉ ଏଠି ଦେଖନ୍ତୁ, ହଜବେଣ୍ଡକୁ ଦେଖନ୍ତୁ।
ସେ ମିସ୍ତ୍ରୀ ଆଣ ଆଣ, କେକ୍ ବାବା, କେକ୍ ଆଣ।
Happy New Year! One, two, three, start. Happy New Year! Happy New Year! Happy New Year! Happy New Year!
Hey.
Happy New Year! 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 Finally 2022 ବିଦାୟ, 2023 ପଳେଇ ଆସିଲା। ଫାଇନାଲି 2022କୁ ଆମେ ବିଦାୟ ଦେଇଦେଲୁ, 2023କୁ ଆମେ ସ୍ୱାଗତ କରିଦେଲୁ। ଆଉ ରାତି ହେଇଗଲାଣି 12ଟା, ସାଇ ଶୋଇନି ପର୍ଯ୍ୟନ୍ତ। ଆଉ କାଲି ବି ଆମର ପ୍ଲାନିଂ ଅଛି ଟିକେ ବାହାରକୁ ଯିବା ପାଇଁ। ତ ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠିବା। କାଲି ଶାମ୍ବ ଦଶମୀ, ପୁଣି ସୂର୍ଯ୍ୟନାରାୟଣଙ୍କ ପୂଜା ସାରିକିରି ପୁଣି ଯାହା ପ୍ରିପାରେସନ୍ କରିବାର ଅଛି।
ଦେଖିଲ। ଦେଖିଲ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ମୋ 2023ର ପ୍ରଥମ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମାନେ 2023ର ସକାଳୁ ସକାଳୁ ନଜାରା, ପୁରା ପାଗ ପୁରା କୋହଲା କୋହଲା କରିଛି। ମାନେ କୁଆଡ଼େ ଆଉ କେହି ଯିବେନି, ସମସ୍ତେ ଘରେ ରହିବେ, ଏମିତିଆ ପାଗ କରିଛି। ଆମେ ବାହାରିଲୁ ମନ୍ଦିର। ମନ୍ଦିରରୁ ପିଇସି ଘର ଟିକେ ହେବ, ପିଇସି ଘରୁ ଆମ ଘର ହେଇକି ଆସିବୁ, କାରଣ ତାଙ୍କ ପାଖରେ ସବୁବେଳେ କେତେବେଳେ ବି ଟାଇମ୍ ନଥାଏ। ତ ଆଜି କହିଲେ ନ୍ୟୁ ଇୟର୍ରେ ଚାଲ, ମୁଁ ତୁମକୁ ବୁଲେଇ ଆଣୁଛି। ତ ମନ୍ଦିରରୁ ଟିକେ ବନ୍ଧୁବାନ୍ଧବଙ୍କ ଘରେ ହେଇକି ବୁଲିକି ଆସିବୁ। ନ୍ୟୁ ଇୟର୍ ଆସିଲେ ପିଲାଦିନ କଥା ବହୁତ ମନେ ପଡ଼େ। ଏବେ ତ ମୋବାଇଲ ହେଇଗଲା। ନ୍ୟୁ ଇୟର୍ ହେଲା ମାତ୍ରକେ ସମସ୍ତେ ମୋବାଇଲରେ ମେସେଜ୍ ଦେଇ ଦେଉଛନ୍ତି, ହ୍ୱାଟ୍ସଅପ୍, ଫେସବୁକ୍, ମେସେଞ୍ଜର, ଫୋନ୍ 12ଟା ହେବା କ୍ଷଣି ଏସବୁ ଆସିଯାଉଛି। କିନ୍ତୁ ଯେତେବେଳେ ଆମେ ଛୋଟ ଥିଲୁ, କ୍ଲାସ୍ 6, 7, ଏସବୁ ଗ୍ରିଟିଂସ୍ କାର୍ଡ଼ ଥିଲା, ସେଥିରେ ଆମେ ସବୁ ଲେଖୁଥିଲୁ, "ଏ ସ୍ନେହ ପ୍ରେମ ଭାଙ୍ଗି ନ ଯାଉ, ଏ ସମ୍ପର୍କ ସବୁବେଳେ ଏମିତି ଥାଉ। ଚାଲି ଯାଉଥିଲା ପୁରୁଣା ବରଷ, ପଛରୁ ଶୁଭିଲା ଆସ, ପଛକୁ ଚାହିଁ ଦେଖିଲା ବେଳକୁ ଆସୁଛି ନୂଆ ବରଷ।" ଏମିତି ବହୁତ କିଛି ସେ ଗ୍ରିଟିଂସ୍ କାର୍ଡ଼ରେ ସବୁ ଲେଖାଯାଏ। ସେ ପୁରୁଣା ସ୍ମୃତି କାହିଁ ମନେ ପକାଇଲେ ବହୁତ କିଛି ମନେ ପଡ଼ିବ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଆଉ ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଦେଖନ୍ତୁ, ଗାଁ ମାନଙ୍କ ରାସ୍ତାରେ କେମିତି "happy new year, happy new year" ଲେଖା ହେଇଛି, ମାନେ ହ୍ୱାଇଟ୍ ଚୂନରେ ସବୁ ଲେଖିଛନ୍ତି ରାସ୍ତା ସାରା। କେତେ ସୁନ୍ଦର ଦେଖାଯାଉଥିଲା। ଆମେ ଯେତେବେଳେ ଗାଁ ଭିତରକୁ ଏଣ୍ଟ୍ରି କଲୁ, ଏସବୁ ଲେଖା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏସବୁ ଜିନିଷ ଗାଁରେ ହିଁ ଏସବୁ ଜିନିଷ ଦେଖିବାକୁ ମିଳେ। ଟାଉନରେ ତ କିଛି ନାହିଁ। ଟାଉନରେ ଖାଲି ଗାଡ଼ିର, ସକାଳୁ ଉଠିବ ରାତି ପର୍ଯ୍ୟନ୍ତ ଖାଲି ଗାଡ଼ି ସାଉଣ୍ଡ ଶୁଣିବ। କିନ୍ତୁ ଗାଁର ପରିବେଶ ଆଉ ଟାଉନର ପରିବେଶ ବହୁତ ଛାଡ଼ିବ। ଦେଖନ୍ତୁ, ଏଇଟା ରଘୁନାଥ ଜୀଉ ମନ୍ଦିରକୁ ଆମେ ଛାଡ଼ି ଦେଇକି ଆଗକୁ ଟିକେ ପଳେଇଥିଲୁ। ପୁଣି ହଜବେଣ୍ଡ ପୁଣି ଜଣକୁ ସେ ମଉସାଙ୍କୁ ପଚାରିକି ପୁଣି ଆମେ ବ୍ୟାକ୍ କରିକି ମନ୍ଦିର ଭିତରକୁ ଗଲୁ। ଗାଁରେ ସକାଳୁ ଉଠିକିରି ଚଢ଼େଇମାନଙ୍କର ତାଙ୍କ ସ୍ୱର ଶୁଣିବ, କିନ୍ତୁ ଟାଉନରେ ସେସବୁ ଶୁଣିବାକୁ ମିଳିବନି। ଟାଉନରେ ଗାଡ଼ି ଘୋଡ଼ା ଆବାଜ, କେଁ କଟର, ଯାହା ହେଉଛି, ଯେ ଦେଶ ଯିବ ସେ ଫଳ ଖାଇବ, ଯେଉଁଠି ଯିବ ଏଇଠି ରହିବ, ସେମିତିଆ ସେସବୁ ଜିନିଷକୁ ନେଇକି ଚଳିବାକୁ ପଡ଼ିବ। ଦେଖନ୍ତୁ, ଆମେ ମନ୍ଦିର ଭିତରେ ପଶିଗଲୁ ଏବେ। ଆଉ ଆପଣ ଇଏ ହେଉଛି ରଘୁନାଥ ଜୀଉ ମନ୍ଦିର, ସାଲେପୁର ପାଖରେ। ବହୁତ ସୁନ୍ଦର ମନ୍ଦିରଟେ।
ଚାଲ ନା, ହେଇ ବାବା ପଳେଇଲେ। ଦେଖ ମନ୍ଦିର, ମନ୍ଦିର ଯା, ଦେଖ ଦେଖ।
ମନ୍ଦିରକୁ ଆସିବା ଲାଗି ଆମେ 3 ବର୍ଷ ହେଲାଣି ଅପେକ୍ଷା କରିଥିଲୁ। 3 ବର୍ଷ ପରେ ପ୍ରଭୁଙ୍କର ନିମନ୍ତ୍ରଣ ଆସିଲା, ଆମେ ସେ ମନ୍ଦିରକୁ ଗଲୁ। କେତେ ସୁନ୍ଦର ଲାଗିଲା। ଯେମିତି ବହୁତ ଗୁଡ଼ିଏ ଘରୁ ଯେତେବେଳେ ଆମେ ବାହାରିଲୁ, ଲାଗୁଥିଲା ଯେମିତି ବହୁତ ଗୁଡ଼ିଏ ବୋଝ ନେଇକି ଯାଇଥିଲୁ। ଆଉ ପ୍ରଭୁଙ୍କ ପାଖକୁ ଗଲା ପରେ ପୁରା ହାଲକା ହେଇଗଲା। ଏତେ ସୁନ୍ଦର ଲାଗୁଥିଲା। ମୁଁ ସେମିତି ସେଠି ଯାଇ ବସିଲୁ, ସାଇ ତାର ସେଠି ଖେଳୁଥାଏ। ଆଉ ଯେତେବେଳେ ଆମକୁ ପ୍ରଭୁଙ୍କ କୃପା ଲାଗେ, ଯେତେବେଳେ ଡୋରି ଲାଗେ, ଆମ ପାଖରେ ପଇସା ନଥାଇ ବି ଆମେ ତାଙ୍କ ପାଖକୁ ପଳେଇଯିବା। କେଉଁଠୁ କ'ଣ କେତେବେଳେ ଆସି ପହଞ୍ଚିଯିବ, ସେସବୁ ଜିନିଷ ପ୍ରଭୁଙ୍କ ଛଡ଼ା କେହି କରି ମାନେ ଏସବୁ ଜିନିଷ କରିପାରିବେନି ଚମତ୍କାର। ଆଉ ବହୁତ ଶାନ୍ତିପୂର୍ଣ୍ଣ ପରି। ତାପରେ ଠାକୁରଙ୍କର ଏଠି ଆଳତି ହେଲା। ଆଳତି ପରେ ଦେଖନ୍ତୁ, ଆଳତି ହେଉଛି। ତାପରେ ଆମେ ଏଠି ପ୍ରସାଦ ଖାଇକିରି ବାହାରିଲୁ ପିଇସି ଘରକୁ।
ଏଇଟା। କାନା ଘର, ଆନି ଘର।
ଏଇ ଗଳିଟା?
ହଁ ବା, ଏଇ ଗଳି। ଇଏ ହେଉଛନ୍ତି ଆଈ, ଇଏ ଆନି ମରିବ, ଇଏ ଦେଇ, ଇଏ ପିଇସା, ତାଙ୍କ ଗୁହାଳ ଘର। ଲୋଭିଟାରେ ଫୁଲ ଦିଟା ଦଉଛୁ ବୋଲି କେତେ କଥା କିରି କହୁଛୁ।
ଆଉ ଆମ ଗଛ ଫୁଲ ଥିଲେ ମୁଁ ପୂଜା କରିବି ନା ଆଉ।
ନେ ଗ୍ଲାସ୍ ନେଲୁ, ମୁଁ କହିବି ମୋ ଗ୍ଲାସ୍ ନେଇଗଲା।
ପାଣି ପିଇଲନି?
କେତେ ପିଇବି ପାଣି?
ଚା ଟିକେ ପାଣି କରୁନୁ।
ଚା ପିଇବ ନା? ହୁଁ, ଏ ଦେଇକି ଦେଖିଲଣି ଆଗେ।
କେତେ ପରିଶ୍ରମ କରିଥିଲା।
ଏ ବଣ୍ଟି।
ବୁଲେଇ ବୁଲେଇ ଦେଖୁଛି ନା ଆମ ରୋଷେଇ ଦେଖା ନା।
କାଇଁ କ'ଣ ଲୋକ ବେଶୀ ଗାଁ ଜିନିଷ ଦେଖିବା ପାଇଁ ବେଶୀ ଭଲ ପାଉଛନ୍ତି। ହେ ଦେଖ।
ୟୁଟ୍ୟୁବରେ ପୋଷ୍ଟ ହବ ଲକି ବୁଢ଼ୀ ପୁରା।
ଏଇ ଏଇ ଦେଖ, ଆଇକି ଦେଖ, ପାଣି ବାଲ୍ଟି ଧରି ଯାଉଛନ୍ତି ହାଣ୍ଡିଏ।
ହାଲୁ କହିଦେଲୁ, ସେଇଟା ହାଲୁ କହିଦେ।
ଏବେ ଆମ ଗାଁକୁ ଯାଉଛୁ। ଦେଇ ଘର ଗାଁ ବୁଲା ସରିଗଲା। ନ୍ୟୁରେ ଟିକେ ଭାବିଲୁ ସମସ୍ତଙ୍କର ଟିକେ ବୁଲିକି ଆସିବୁ। ତ ହଜବେଣ୍ଡଙ୍କ ପାଖରେ ଜମା ସମୟ ନଥାଏ, ସେ ସବୁବେଳେ ବ୍ୟସ୍ତ ଥାଆନ୍ତି। ତ ଆଜି କହିଲେ ନ୍ୟୁରେ ଚାଲ ଟିକେ ତୁମକୁ ବୁଲେଇ ଆଣିବି। ତ ଆମକୁ ନେଇଯାଇଥିଲେ ଟିକେ ଏମିତି ମନ୍ଦିର, ମନ୍ଦିରରୁ ଘର ବୁଲେଇକି ନେଇ ପଳେଇ ଆସିଲେ। ହଜବେଣ୍ଡ କହିଲେ ମୁଁ ତ ନ କଲେ କିଛି କାମ ହେବନି, ଆଉ ସବୁଠିକି ମୋତେ ଯିବାକୁ ପଡ଼ିବ।
ଆଉ ବାପା ପ୍ରଣାମ। ଆଉ ପଛରେ ଆସିକି କଥା ହେବି, ଆଉ ଯାଉଛି। ଆଉ ଏ ଘର ହେଇଗଲା।
ଚୁଚୁ କାଇଁ କରୁଥିଲ?
ବାବା।
ଧରନି, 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 ହାତ ମାରନି।
ଘରକୁ ଆସ।
ହାତ ମାରନି।
ଏଇ ବାଟିଗଲା ଘଟି ଘାଗୁଡ଼ି ନଗେଇ ଦେଇଛି ତାକୁ।
ଆଉ ଘରୁ 5-10 ମିନିଟ୍ ରହି ତାପରେ ପଳେଇ ଆସିଲୁ ଘରକୁ। ଶାଶୁଘରକୁ ଯାଉଛୁ ପାରାଦ୍ୱୀପ। ଆଉ ବାଟରେ ଗଲାବେଳେ ଦେଖନ୍ତୁ ଧାନ ଖଳାରେ ଧାନ ଗଦାରେ କେମିତି ପକାଉଛନ୍ତି, ପାଲ ପକାଇ ଦେଉଛନ୍ତି କାଳେ ବର୍ଷା ହେବ। କିନ୍ତୁ ସେତେବେଳେ ଟୁପୁ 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 ବର୍ଷା ହେଉଥିଲା। ଆଉ ଆପଣମାନେ 2023କୁ କେମିତି ସ୍ୱାଗତ କଲେ, 2022କୁ କେମିତି ବିଦାୟ ଦେଲେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।